ତାରିଖରେ ଶୁଭ ଦିଆହେଲା। ଆଉ କାର୍ଯ୍ୟକ୍ରମ କ୍ଷେତ୍ରରେ ଆମେ ମାଣ ମିସ୍ତ୍ରୀ ଏମିତି ସବୁ ଲାଗିକି କିଛି କିଛି ପୂର୍ଣ୍ଣ କରିବୁ 4-5 ଦିନ ଭିତରେ।
କେତେ ଜଣ ବାଢ଼େଇ ଲାଗିଛି ଏ କାର୍ଯ୍ୟରେ ନିୟୋଜିତ ହେଇଛି?
ଆମେ 4 ଜଣ 5 ଜଣ ପିଲା ଲାଗିଛୁ।
କେତେ ବର୍ଷ ଧରି ଆପଣ ଏଇ କାର୍ଯ୍ୟ, ମାଆଙ୍କର କାର୍ଯ୍ୟ କରୁଛନ୍ତି?
ପ୍ରାୟ ଆମେ ପରିବାର ଏଇଟା 30-40 ବର୍ଷ ତଳୁ।
ସବୁ ମିସ୍ତ୍ରୀ ଛଣ ସବୁ ଲାଗିଯିବେ ଯେମିତି।
କେତେ ଜଣ ବାଢ଼େଇ ଲାଗିଛନ୍ତି?
ଏବେ ବର୍ତ୍ତମାନ 3 ଜଣ ଲାଗିଛୁ। କାଲି ପରଦିନ ସୁଦ୍ଧା ଆଉ 2-3 ଜଣ ଲାଗି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା ଚାଲିଛି।
ଆପଣ ଏଇ ଯୋଉ କାର୍ଯ୍ୟ କରୁଛନ୍ତି, କେତେ ବର୍ଷ ଧରି କାର୍ଯ୍ୟ କରୁଛନ୍ତି?
ଏଇଟା ଆମ ଜେଜେବାପା 60-65 ବର୍ଷ ହେଲା କରୁଛନ୍ତି। ତାଙ୍କର ଦେହ ଅସୁସ୍ଥକୁ ମୁଁ 3 ବର୍ଷ ହେଲା ସହଯୋଗ କରୁଛି।
ଗତ 11 ତାରିଖ ଦିନ ଆମର ମାଆଙ୍କ ଠାକୁରାଣୀ ଯାତ୍ରା ଉପଲକ୍ଷେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତ ହେଉଛନ୍ତି, ତାଙ୍କେ ଠାକୁରାଣୀ ଯାତ୍ରାର ଯୋଗ ଦେଇଛନ୍ତି। ତାଙ୍କ ଅନୁସାରେ 29 ମାର୍ଚ୍ଚ 2019ରୁ 29 ଏପ୍ରିଲ 2019 ପର୍ଯ୍ୟନ୍ତ ମାଆଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହେବ ଆଉ ହେବ। ସେଥିପାଇଁ ବୋଲିକି ଆମେ ଆଗେ ପ୍ରଶାସନକୁ ସମସ୍ତଙ୍କୁ ଜଣାଇ ଦେଇଛୁ। ତାପରେ ମାଆଙ୍କର ଅସ୍ଥାୟୀ ମନ୍ଦିରଟା ତିଆରି ହେଉଛି। ଆଉ ଆମେ ମ୍ୟୁନିସିପାଲିଟି ହେଲ୍ଥ, ତାପରେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ସମସ୍ତଙ୍କୁ, ସବୁ ସମସ୍ତ ପ୍ରଶାସନକୁ ଜଣାଇ ଦେଇଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଯାତ୍ରା ସମସ୍ତେ ସହଯୋଗ କରିବେ ବୋଲିକି।